ଦଶପଲ୍ଲାରେ ଧର୍ମଘଟର ଆଂଶିକ ପ୍ରଭାବ। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବି ନେଇ ଦିଆଯାଇଥିବା ବନ୍ଦ ଡାକରା ଦଶପଲ୍ଲାରେ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବିରୋଧୀ ନୀତି ଓ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟ ଓ କେନ୍ଦ୍ର ସ୍ତରୀୟ ବିଭିନ୍ନ ଟ୍ରେଡ୍ ୟୁନିୟନଗୁଡ଼ିକ ସାମିଲ ହୋଇଥିଲେ। ଦଶପଲ୍ଲାରେ 57 ନମ୍ବର ଜାତୀୟ ରାଜପଥର ବ୍ଲକ ସମ୍ମୁଖରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଏହି 2 ଦିନ ଧରି ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ଥିବାବେଳେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜଗୁଡ଼ିକ ଖୋଲା ଥିଲା। ମାତ୍ର ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ମୋଟର ଅଟକି ରହିଥିଲା। ଆନ୍ଦୋଳନକାରୀମାନେ 2 ଦିନ ଯାକ ସକାଳ 6 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ଆନ୍ଦୋଳନରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ବେହେରା, କୃଷକ ସଭା ସଂଗଠନର ସଭାପତି ଖଗେଶ୍ୱର ନାୟକ, ପାଚିକା ସଂଘର ସଭାପତି ଜୟନ୍ତୀ ଦାସଙ୍କ ସମେତ ବହୁ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।